ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟା ଚଙ୍କ୍ସ ଆଉ ପାଳଙ୍ଗ ଶାଗର ଗୋଟେ ବହୁତ ହି ହେଲ୍ଦି ଏବଂ ଟେଷ୍ଟି ରେସିପି ନେଇକି ଆସିଛି। ପ୍ରୋଟିନ୍ରେ ଭରପୁର ଏ ରେସିପି ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଖାସ୍ କରିକି ରୁଟି ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଭାତ ସହିତ ବି ସର୍ଭ କରିପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି, ପାଖାପାଖି 200 ଗ୍ରାମ ହେବ। ଶାଗକୁ ଭଲସେ ଧୋଇ ସାରିଲା ପରେ ଏମିତି ରଫଲି ଚପ୍ କରିଦେଇଛି, ମାନେ ଛୋଟ ଛୋଟ କରିକି କାଟି ଦେଇଛି। ତା ସହିତ ଏଇଠି ଗୋଟେ କପ୍ ସିଝା ସୋୟା ବଡ଼ି ନେଇଛି। ସୋୟା ବଡ଼ିକୁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇକି ସିଝେଇଥିଲି। ତାପରେ ତାକୁ ଦୁଇଥର ଭଲସେ ଧୋଇକି ଚୁପୁଡ଼ି ଦେଇଛି। ଦେଖିପାରୁଥିବେ କେତେ ସଫ୍ଟ ଅଛି। ଏଇ ରେସିପିରେ ପାଳଙ୍ଗ ଶାଗ ଆଉ ସୋୟା ବଡ଼ିର କିଛି ମେଜରମେଣ୍ଟ ନେଇ ଆପଣଙ୍କୁ ଯେଉଁଟା ଅଧିକା ପସନ୍ଦ ସେଇ ହିସାବରେ କମ୍ ବେଶୀ କରିକି ନେଇପାରିବେ। ତେବେ ଚାଲନ୍ତୁ ଆର ଗୋଟେ ମସଲା ତିଆରି କରିବା। ତ ପ୍ରଥମେ ଏଇଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ କପ୍ ନେଇଛି। ସେଇଥିରେ 3ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟରକୁ ଦେଇଦେଉଛି। ଏଇଠି ମୁଁ ହାଇବ୍ରିଡ଼ ଟମାଟର, ଯେଉଁ ବଡ଼ ସାଇଜ୍ର ଟମାଟର ଆସେ, ସେଇଟା ନେଇଛି। ଦେଶୀ ଟମାଟର ଜମା ବି ନେବେନି, ସେଥିରେ ଜମା ବି ଭଲ ଟେଷ୍ଟ ଆସିବନି। ତ ଏବେ ଦେଖନ୍ତୁ, ତାକୁ ଭଲସେ ଗ୍ରାଇଣ୍ଡ କରିଦେଇଛି ଆଉ ଗୋଟେ ବାଉଲକୁ ବାହାର କରିଦେଉଛି। ଏଇ ରେସିପିରେ ଟମାଟରର କ୍ୱାଣ୍ଟିଟି ଟିକେ ଅଧିକା ରହିବ, ଯେଉଁଥିପାଇଁ କି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଚାଲନ୍ତୁ ମସଲା ତିଆରି କରିବା। ତା ପାଇଁ ସେଇ ଗ୍ରାଇଣ୍ଡିଙ୍ଗ କପ୍ରେ ଗୋଟେ ବଡ଼ ସାଇଜ୍ର କଟା ପିଆଜ ଦେଉଛି, 4ଟା କଞ୍ଚା ଲଙ୍କା ଦେଉଛି ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ଦେଉଛି ଆଉ 8ରୁ 10ଟା ରସୁଣ କୋଲା ଦେଉଛି। ତ ଏବେ ଏଇ ମସଲାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେବା। ତ ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି ଆଉ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେବେ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ସିଝେଇକି ରଖିଥିବା ସୋୟା ବଡ଼ିକୁ ଦେଇଦେବା। ତାପରେ ଆକୁ ଭଲସେ ଗୋଳେଇ ଦେବେ। ଏଇଠି ସୋୟା ବଡ଼ିକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିଥିବେ। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ବହୁତ ଭଲ କଲର୍ ବି ଆସିବ ଆଉ ଫ୍ଲେଭର୍ ବି ଆସିବ। ଯେହେତୁ ମୁଁ ସିଝେଇଲା ବେଳେ ସୋୟା ବଡ଼ିରେ ଲୁଣ ଦେଇଥିଲି, ତ ଏବେ ଏଇଠି ଲୁଣ ଦେଉନି। ତ ଏବେ ଆକୁ ଭଲସେ ଆମେ ଗୋଳେଇକି 3ରୁ 4 ମିନିଟ୍ ଖଣ୍ଡେ ଭାଜିବା। ଦେଖିବେ କେତେ ବଢ଼ିଆ କଲର୍ ଏଇଥିରେ ଆସିଯିବ। ଏଇଠି ଦେଖନ୍ତୁ, ସୋୟା ବଡ଼ି ବଢ଼ିଆ ସେ ଭାଜି ହେଇଗଲାଣି, ଉପରୁ ହାଲକା ବ୍ରାଉନ୍ ସ୍ପଟ୍ ଆସିଗଲାଣି। ଆଠୁ ଆଉ ବେଶୀ ଭାଜିବା ଦରକାର ନାହିଁ, ନହେଲେ ଏଇଟା ପୁରା ଚେମଡ଼ା ଟାଇପ୍ର ହେଇଯିବ। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ ପ୍ୟାନ୍ରେ ମୁଁ ଏବେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ହିଁ ଦେଉଛି। ତେଲ ପୁରା ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଏଇ ରେସିପିରେ ମୁଁ କିଛି ବି ଗୋଟା ଗରମ ମସଲାର ବ୍ୟବହାର କରିନି, କାରଣ ଗରମ ମସଲାର ଷ୍ଟ୍ରଙ୍ଗ ଫ୍ଲେଭରରେ ପାଳଙ୍ଗ ଶାଗର ଟେଷ୍ଟ କମିଯିବ। ଯଦି ଆପଣଙ୍କୁ ପସନ୍ଦ, ଆପଣ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଉଛି। ଜିରାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଆମେ ବନେଇକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ଏଇ ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷିବା, ଯେବେ ଯେ ଆର କଞ୍ଚା ସ୍ମେଲ୍ ଯାଇନି ଆଉ ମସଲାର କଲର୍ ଚେଞ୍ଜ ହେଇନି। ମୁଁ ଏଇ ରେସିପିରେ ରାଗ ପାଇଁ କଞ୍ଚା ଲଙ୍କା ବ୍ୟବହାର କରିଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବା ଲଙ୍କା ଗୁଣ୍ଡ ବି ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କାରେ ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ରହିବ। ତ 2-3 ମିନିଟ୍ କଷି ସାରିଲା ପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଅଳ୍ପ ଟିକେ ବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଗୋଟେ ବଡ଼ ଚାମଚ ଏଥିରେ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମସଲାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏଇଠି ଦେଖିବେ, ମସଲା ପୁରା ଶୁଖିଲା ବା ଡ୍ରାଏ ଲାଗୁଛି। ତ ଏଇଥିରେ ପାଣି ଦେବା ଦରକାର ନାହିଁ। ଆମେ ବନେଇକି ରଖିଥିବା ଟମାଟର ପ୍ୟୁରି ବା ପେଷ୍ଟକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ଟମାଟର ଦେଇ ସାରିଲା ପରେ ଏବେ ଆକୁ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିଦେବେ। ଏବେ ଏଇ ଟମାଟର ପାଣିରେ ହିଁ ମସଲା କଷି ହେବ ଆଉ ଟମାଟର ବି ସିଝିବ। ତ ଭଲସେ ମସଲାକୁ ଗୋଳେଇ ସାରିଲା ପରେ ଏବେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି 2-3 ମିନିଟ୍ ହେଇଗଲାଣି। କଭରକୁ କାଢ଼ିକି ଏବେ ତାକୁ ଭଲସେ ଗୋଳେଇ ଦେବା। ତାପରେ ଏଇଠି ବିନା କଭର କରିକି ଆଉ 2-3 ମିନିଟ୍ ପାଇଁ କଷିବେ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ତ ଏଇଠି ଦେଖନ୍ତୁ, ପାଖାପାଖି 7-8 ମିନିଟ୍ ହେଇଗଲାଣି ମସଲାକୁ କଷିବାର। ଏବେ ଏଥିରେ ଆମେ ଭାଜିକି ରଖିଥିବା ସୋୟା ବଡ଼ି ବା ସୋୟା ଚଙ୍କ୍ସକୁ ଦେଇଦେବା। ତ ଏବେ ଆକୁ ଭଲସେ ମସଲାରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ଭିତରେ ହିଁ ରଖିଥିବେ। ଆପଣମାନେ ଘରେ ଏଇ ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣ ବାର ବାର ଏଇ ରେସିପି ବନେଇବେ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ଏବେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବେ। ମସଲା ସହିତ ସୋୟା ବଡ଼ିକୁ ଟିକେ ସମୟ କଷିଲା ପରେ ଆମେ ଏଥିରେ ପାଳଙ୍ଗ ଶାଗକୁ ଦେଇଦେବା। ଏବେ ଯାଏ ଏଇ ମସଲାରେ ମୁଁ ଜମା ବି ପାଣିର ବ୍ୟବହାର କରିନି, ମୋତେ ଜମା ବି ଦରକାର ପଡ଼ୁନି। ଯଦି ଆପଣଙ୍କୁ ଲାଗୁଥିବ ତ ଆପଣ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିପାରିବେ। ତ ଏଇଠି ଦେଖିପାରୁଥିବେ, ମସଲା ପୁରା ଶୁଖିଲା ବା ଡ୍ରାଏ ହେଇଗଲାଣି ଆଉ ବହୁତ ବଢ଼ିଆ ଭାବରେ କଷି ବି ହେଇଗଲାଣି। ତ ଏବେ ଏଥିରେ ଆମେ ପାଳଙ୍ଗ ଶାଗକୁ ଦେଇଦେବା। ସବୁ ପାଳଙ୍ଗ ଶାଗକୁ ଦେଇସାରିଲା ପରେ ଗୋଳେଇବା ଦରକାର ନାହିଁ। ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖିବେ ପାଳଙ୍ଗ ଶାଗ ହାଲକା ସିଝିକି ଦବିଯିବ। ଏଇଠି ଦେଖିପାରୁଥିବେ। ଏବେ ଆକୁ ଆମେ ଗୋଳେଇବା। ଏବେ ଶାଗରୁ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ଆମେ ଆକୁ ଭଲସେ ଗୋଳେଇକି କଷିବା। ଏଇଠି ଦେଖନ୍ତୁ, ଭଲସେ ଆକୁ ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁ ପୁଣି ଥରେ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ଆକୁ ଭଲସେ ଥରେ ଗୋଳେଇ ଦେବା। ଏଇଠି ଶାଗ ପ୍ରାୟ ସିଝିଗଲାଣି। ଏବେ ଦେଖନ୍ତୁ, ଭଲସେ ଆକୁ ଗୋଳେଇ ସାରିଲା ପରେ ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଆକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଏଇଠି ମୁଁ ପାଖାପାଖି ଗୋଟେ କପ୍ ପାଣି ଦେଉଛି। ଆଠୁ ଆଉ ବେଶୀ ପାଣି ଦେବେନି ବା ବେଶୀ ଝୋଳ ଝୋଳ ଟାଇପ୍ର ଏଇଟା ବନେଇବେନି। ଏଇଟା ଟିକେ ଶୁଖିଲା ବା ମେଞ୍ଚା ମେଞ୍ଚା ଟାଇପ୍ର ରହିଲେ ହିଁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି 5 ମିନିଟ୍ ପାଇଁ ଘୋରେଇକି ଛାଡ଼ିଦେବା। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆମର ସୋୟା ବଡ଼ି ଆଉ ପାଳଙ୍ଗ ଶାଗ ମସଲା ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିକି ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଆକୁ ସର୍ଭ କରିବି। ଆଶା କରୁଛି ଆଜିର ଏହି ହେଲ୍ଦି ଏବଂ ଟେଷ୍ଟି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।